ଅକ୍ଟୋବର ୧୮ରେ ସାରା ରାଜ୍ୟରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ୨୧ ତାରିଖ ଯାଏ ହାଇକୋର୍ଟର କୌଣସି ବିଚାରପତି ଅଦାଲତରେ ଯୋଗ ଦେବେନି। ହାଇକୋର୍ଟ ବାର ଆସୋସିଏସନରେ ଆଜି ଏହି ନିଷ୍ପତ୍ତି ହୋଇଛି। କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ଓ ବାହାର ଓକିଲଙ୍କୁ ଓଡ଼ିଶା ହାଇକୋର୍ଟରେ ଜଜ୍ ନିଯୁକ୍ତିକୁ ବିରୋଧ କରାଯାଇଛି। ପରେ ବାର୍ଗୁଡ଼ିକରେ କର୍ମକର୍ତ୍ତାଙ୍କ ସହ ହାଇକୋର୍ଟ ବାର ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କୁହାଯାଇଛି।
ଆମର ଯେଉଁ ଆଗରୁ ମୂଳରୁ ଯେଉଁ ଡିମାଣ୍ଡ ଥିଲା, ଆମର ହେଉଛି ବର୍ତ୍ତମାନ 27ଟା ସାଙ୍କସନ୍ ଭେକେନ୍ସି ଅଛି ହାଇକୋର୍ଟରେ, କିନ୍ତୁ ବର୍ତ୍ତମାନ 14 ଜଣ ଅଛନ୍ତି। ବାକି ଜଣେ ରିଟାୟାର୍ଡ଼ କରିବେ ନଭେମ୍ବରରେ, ବାକି 13 ଜଣ ରହିବେ। ଏବଂ ଆମର ବର୍ତ୍ତମାନ ପେଣ୍ଡିଂ ଅଛି 1,72,000 କେସ୍, ଏବଂ ଯେଉଁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ ଆବୋଲିସ୍ କରିଗଲା, ସେଥିରୁ 72,000 କେସ୍ ପୁଣି ହାଇକୋର୍ଟକୁ ଆସିବ।